କଣ ଦେଖୁଛନ୍ତି? ହେଲା ଆଉ ଏଇଟା ଖାଇଦବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ପହଞ୍ଚି ସାରିଛୁ। ବାଟରେ ନୟାଗଡ଼ କଲେଜ, ଅଟୋନମସ୍ କଲେଜ ପଡ଼ିଲା, ଦେଖନ୍ତୁ। ତ ଆମେ ଏବେ ଯାଉଛୁ ପ୍ରସିଦ୍ଧ ଲଡୁ ବାବା ମନ୍ଦିର। ତ ଆପଣମାନଙ୍କ ଭିତରେ ପହଞ୍ଚି ସାରିଛୁ ମନ୍ଦିର ସାମ୍ନାରେ। ତ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି।
ତାକୁ ନେଇଛନ୍ତି ଧୁଆ ଧୁଇ କରିବା ପାଇଁ, ନେଲେ ବାନ୍ତି ଫାନ୍ତି କରିଦେଇଥିଲା ନା। ଆସ ଆସ। ବଢ଼ିଆ ମନ୍ଦିରଟା ହେଇଛି ନା? କୋଉଠି? ହଁ।
ଅଣ୍ଡାରୁ ପାଦ ଛୁଇଁ ହବନି ସେଠି ଯାଇକି।
ଜଗନ୍ନାଥ ଏତେ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ରଖିଦିଅ ଏଇଠି।
କେତେ ସୁନ୍ଦର ଲାଗିଲା ଆଜି ଏତେ ଦିନ ପରେ।
ଜଗନ୍ନାଥ ପ୍ରଭୁ।
ସେପଟେ ଲଡୁ ବାବା ଅଛନ୍ତି। ବାବା ଲଡୁ ଧରି ଠିଆ ହେଇଛନ୍ତି, ଗୋଟେ ଗୋଟେ ଦେବେ।
ଏଇଲି ବିଲି ସେ ଆଉ ଚୋବେଇ ପାରୁନି, ତମେ କହୁଛ।
ଯାହା ହଉ, ବାବାଙ୍କ ଦର୍ଶନ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସେଇ ରହସ୍ୟମୟ ଜିନିଷ, ଯେଉଁଟାକି ମୁଁ ପ୍ରଥମ ଥର ଦେଖିଲି ଆଉ ଆମେମାନେ ବିଶ୍ୱାସ ବି କରିପାରିଲୁନି ଏଇଟା ସତରେ ବୋଲି। ତ ଚାଲନ୍ତୁ ଦେଖିବା ରହସ୍ୟମୟ ଜିନିଷଟି କ'ଣ ଅଛି। ତ ତା
ମୁଣ୍ଡ ଟିକେ ଲଗେଇ ଦିଅ ମା, ରାମ ରାମ କହିକି ମୁଣ୍ଡ ଟିକେ ଲଗେଇ ଦିଅନ୍ତୁ। ଜୟ ଶ୍ରୀରାମ ପ୍ରଭୁ, ମଙ୍ଗଳ ରଖନ୍ତୁ ମୋ ପରିବାର। ଜୟ ଶ୍ରୀରାମ ପ୍ରଭୁ। ଗତಂ ପାପಂ ଗତಂ ଦୁଃଖಂ ଗତಂ ଦାରିଦ୍ର୍ୟମେବ ଚାଗତା।
ଏଇଟା।
ମା, ଗୋଟେ ଦକ୍ଷିଣା ଗୋଟେ ଦିଅନ୍ତୁ। 5 ଟଙ୍କା 10 ଟଙ୍କା ଦେଇକି ଯାଆନ୍ତୁ, ଭଗବାନଙ୍କ ପୁଣ୍ୟ ମା। ଦିଅନ୍ତୁ ମା, ଭାସୁଛି।
ଟିକେ ଟିକେ ଟିକେ।
ଜୟ ଶ୍ରୀରାମ।
ସତରେ ଭାସୁଛି ମାଇଁ, ସତରେ ମାଇଁ। ସେଇଟା ପଥରଟା ତମେ ଧରିଥିଲ?
ଆଜ୍ଞା, ଦି ହାତରେ ଧରନ୍ତୁ।
ରହିଲ ମୋର ଟିକେ। ଦେଖି। ସତରେ ମତେ ଦେଖଉନ।
ସମୃଦ୍ଧି ପୁଣ୍ୟ ଦର୍ଶନାଥ। ମୁଣ୍ଡ ଟିକେ ଲଗେଇ ଦିଅ ମା, ରାମ ରାମ କହିକି ମୁଣ୍ଡ ଲଗେଇ ଦିଅନ୍ତୁ। ଜୟ ଶ୍ରୀରାମ।
ଏଇ ପଥରଟିର ନାମ ହେଉଛି ରାମେଶ୍ୱରମ ସେତୁବନ୍ଧ ପଥର। ଯେତେବେଳେ ସେତୁବନ୍ଧ ନିର୍ମାଣ ହେଉଥିଲା, ସେତେବେଳେ ରାମଙ୍କ ନାଁ ଲେଖିକି ହନୁମାନ ଯେଉଁ ପଥର ବି ପକାଇ ଦେଉଥିଲେ, ସେ ପଥରଟି ପାଣିରେ ଭାସୁଥିଲା। ତ ସେଇ ପଥରର କିଛି ଅଂଶ ସେଇ ଯୁଗରୁ ଏପର୍ଯ୍ୟନ୍ତ ରହିଆସିଛି। ତ ଆକୁ ଏମାନେ ବହୁତ ଯତ୍ନରେ ରଖିଛନ୍ତି। ଆପଣ ତ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିବେନି, ସତରେ ପଥର ଥିଲା ଏଇଟା।
ଭଗବାନଙ୍କ ପଥରକୁ ଛୁଇଁକି ମା।
ଆସିଛି, ଆସିଛି।
ଯୁଗର ପଥର କଳି ଯୁଗରେ ଭାସୁଛି ମା, ଛୁଇଁ ଦେଇକି ଯାଅ ଟିକେ।
ସତରେ ମନ୍ଦିରର ଆଟମୋସ୍ଫିୟର ବହୁତ ସୁନ୍ଦର ଥିଲା ଆଉ ତାର ସାଜସଜ୍ଜା ବହୁତ ସୁନ୍ଦର କାମ ହେଇଛି ଏ ମନ୍ଦିରରେ। ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ସେଇ ମନ୍ଦିରରେ ଆଉ ଦେଖନ୍ତୁ, ମୟୂର ଗୋଟେ ରଖିଛନ୍ତି। ତ ସିଏ ବି ବହୁତ ଆନନ୍ଦରେ ବୁଲୁଛି। ତ ବହୁତ ବଢ଼ିଆ ଥିଲା ମନ୍ଦିରଟା, ମୋତେ ବି ବହୁତ ଶାନ୍ତି ଲାଗିଲା। ତ ସେଇଠି କିଛି ସମୟ ବସିଗଲେ ବହୁତ ଭଲ ଲାଗୁଥିଲା।
ହଁ, ତମକୁ ମୁଁ ଦେଖୁଛି ସବୁବେଳେ ତ ଦେଖିବି ଭିଡ଼ିଓରେ। ଆଉ ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଦେଖିବି। ଚାଲ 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 ଆଜ୍ଞା, କୁହ। ହଁ, ହେଲା ଆଉ ଏଇଟା ଖାଇଦବୁ ପାଟିରେ। ଆଉଥରେ ଆଉଥରେ ଆଉଥରେ। ହେଲା, ଆସ ଆସ, ପଳେଇ ଆସ ଆସ ଆସ। ମାଇଁ ଓଇ ଖୁସି, ଡ୍ରେସ୍ ତ ବାନ୍ତି କରିବୁ ସବୁ ଗଲା। ଧୋଇ ଦେଇକି ପକେଇ ଦେଇକି ଯାଇଥାନ୍ତା, ଗାଡ଼ିରେ ପକେଇ ଦେଇକି ଆସିଥାନ୍ତା, ଶୁଖି ଯାଇଥାନ୍ତା। ମାଇଁ କହିଦେଇଛି, ଆଉ ମନେ ପକେଇଲାନି।
ହେଲେ ଆମେ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛୁ। ତ ଆମେ ନେକ୍ସଟ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବୁ। ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ନେକ୍ସଟ ଭିଡ଼ିଓ ପାର୍ଟ 3ରେ ଆପଣ ଦେଖିପାରିବେ।
ହଁ, ତୁ ଏମିତି କୋଉଦିନ ବାନ୍ତି କରୁ? ମୁଁ ଟିକେ ନା ଦିଅ।
ଡାକୁନ, ଏକା ଏକା ଖାଇଦଉଛ ଆଉ। ମୁଁ ଖାଇବିନି ବା, ମାମୁଁ ଡାକିଲେ ମନା ହେଲା। ଆଜ୍ଞା, ଖାଇଲେ ନା ବାନ୍ତି ବାନ୍ତି ହେଇଯିବ ଆ ଭିତରେ। ହିରୋଇନଟା ଆମର କିଏ କି? ବସି ସୁନ୍ଦର ଏଇଟା ଆମର। ଖାଲି ଲେଡିଜ ତ।